ଏଇଥିରେ କିଏ ଯେ? ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସୂର୍ଯ୍ୟକୁ ନମ କରିଦିଅ, ନମ କରିଦିଅ, ନମ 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 ନମ।
ଏଇଟା ବେକଟା ନା ହାତଟା? ହୁଁ।
ତୋ ବାବା କିଛି ନାହିଁ ଜାଣିବାର। ଡ୍ରେସ୍ରେ କୋଉଟା ହାତ ଆଉ କୋଉଟା ଗଲା ନାଇଁ ଜାଣିବାର ତୋ ବାପା। ହୁଁ।
ଓ।
ଯା, ତମେ ତା ମୁଣ୍ଡ କୁଣ୍ଡେଇଲ, କେମିତି କରୁଛ? ସେ ପଛରେ ଚୂଡ଼ାଟା ବାନ୍ଧିବ।
କାଇଁ ଝିଅର ଚୁଟି କାଇଁ?
ବହୁତ ସାରା ଗଣ୍ଠି କର।
ବହୁତ ସାରା ଗଣ୍ଠି।
ନହେଲେ ଫିଟିଯିବ।
କାହିଁକି?
ହଁ।
ଆମ ଦେଖିଆ।
ଏଇଥିରେ କିଏ ଯେ? କୁଇନ୍ଦା କା କୁଇନ୍ଦା, ମୋ ଚୁନା ଝିଅଟା। କା ବାପା ମୁଣ୍ଡ କୁଣ୍ଡେଇ ଦେଲେ କି?
ପାଉଡର ଲଗେଇବା, ପାଉଡର ମାମା, ପାଉଡର ଲଗେଇବା।
ତମେ କଳା ଲଗେଇ ପାରିବନି, ବେବି କ୍ରିମ୍ ଲଗେଇଥାନ୍ତ।
ଏଇଟା ହି କଣ କଲୁ ତୁ?
ମୁଣ୍ଡରେ ବୋଳି ଦିଅ।
ଦେ ଦେ ଦେ, ଗୋଟେ କପଡ଼ା ଦେ। ନେ। କଣ କଲୁ ଦେଖିଲୁ ମାମା? ହି ନା, ଟାଟା ଟାଟା, ତାଳି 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 ତାଳି।
ଆଜି ଆପଣମାନଙ୍କ ସହିତ ମୁଁ ଓଲୁଅ ଚଟଣି ରେସିପି ସେୟାର କରିବି, ଯେଉଁଟାକି ମୁଁ କେମିତି ତିଆରି କରେ। ସମସ୍ତଙ୍କର ତାରିକା ତ ଭିନ୍ନ ଭିନ୍ନ, ତ ମୁଁ କେମିତି ତିଆରି କରେ ଚାଲନ୍ତୁ ଦେଖିବା। ଫାଷ୍ଟ ଓଲୁଅଟାକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି, ଦେନ୍ ଅଳ୍ପ ଲୁଣ ପକାଇଥିଲି ଜଷ୍ଟ ସିଝିଯିବା ପାଇଁକା। ଏବେ ଚୋପା ଛଡ଼େଇକି ତାକୁ ଚକଟି ଦେଇଛି। ସେଥିରେ ଲୁଣ ଆଉ କଞ୍ଚା ଲଙ୍କା ଏଇଥିରେ ହିଁ ଚକଟି ଦେବି। ଓଲୁଅରେ କେହି କେହି ଯେଉଁ କାନ୍ଧିଆ ଆଉ ଲେମ୍ବୁ ଦେଇ କରନ୍ତି, ବଟ୍ ମୋତେ ଆମ୍ବୁଲ ଦେଇ କରିବାକୁ ହିଁ ଭଲ ଲାଗେ। ଆଉ ମୁଁ ଜାଣିବାରେ ଆମ୍ବୁଲଟା ହିଁ ବହୁତ ଟେଷ୍ଟି ଲାଗେ। ଓଲୁଅ ବି ଏମିତି ଅଛି, କେଉଁ କେଉଁ ମାନେ ଏରିଆରେ ଜାଣିନାହାନ୍ତି, ଯେମିତି ପିପିଲି ସାଇଡ଼୍ ପଟ ସେମାନେ ଓଲୁଅ, ପୁରୀ ସାଇଡ଼୍ ପଟ ମାନେ ଓଲୁଅ କ'ଣ ଜାଣିନାହାନ୍ତି, ବଟ୍ ମାନେ ଯେଉଁମାନେ ଜାଣିଛନ୍ତି ତାଙ୍କର ଏଇଟା ଫେଭରାଇଟ୍। ମୋର ତ ବହୁତ ଫେଭରାଇଟ୍ ଓଲୁଅ ଚଟଣି। ତ ଏଥିପାଇଁକା ଆମର ମୁଁ ନେଇଛି ଛେଚିକି ରସୁଣ ଆଉ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ତ ପକାଇ ଦେଇଛି। ତେଲ ଗରମ କରିକି ସେଥିରେ ସୋରିଷ ଫୁଟେଇ ଦେଇଛି। ଦେନ୍ ଏଥିରେ ଆମେ ପକାଇଦେବା, ମୁଁ ପକାଇକି କରେ ଭୃସୁଙ୍ଗା ପତ୍ର ଆଉ ରସୁଣ। ପିଆଜ, ଅଦା ଫଦା ଏଗୁଡ଼ା କିଛି ବି ପକାଇଲେ ଜମାରୁ ବି ଟେଷ୍ଟ ଲାଗେନି। ଆଉ କେବେ ମୁଁ ଓଲୁଅର ଆକ୍ଚୁଆଲି ବୋଉ ତାକୁ ସିଝେଇକି ରଖିଦେଇଥିଲେ ତ ଚକଟିକି, ତ ମୁଁ ଆଉ ଭିଡ଼ିଓରେ ଦେଖାଇ ପାରିଲିନି। ନେକ୍ସଟ କେବେ ଓଲୁଅଟା କେମିତି କ'ଣ ଦେଖେଇବି, ଯେଉଁମାନେ ଜାଣିନଥିବେ ସେଇଟା ଦେଖିଲେ ଜାଣିପାରିବେ।
ଏବେ ଆମେ ଏଥିରେ ପକାଇଦେବା, ରସୁଣଟା ଭାଜି ହେଇଯାଇଛି, ଓଲୁଅଟା ପକାଇକି ମିକ୍ସ କରିଦେବା। ଜଣେଇବେ ଯେଉଁମାନେ ବି ଓଲୁଅଟା ଜାଣିଛନ୍ତି ଆଉ ଯାହାର ଫେଭରାଇଟ୍, ସେମାନେ କମେଣ୍ଟ ବକ୍ସରେ ଜଣେଇବେ, ଆଉ ଯେଉଁମାନେ ନ ଜାଣିଛନ୍ତି ବି ଜଣେଇବେ। ଏବେ ୟାକୁ ଭଲସେ ମିକ୍ସ କରିଦେବା। ଆଉ ୟାକୁ 3ରୁ 4 ମିନିଟ୍ ଏମିତି ମିକ୍ସ, ମାନେ ମିକ୍ସ କଲା ପରେ ଏମିତି ଛାଡ଼ିଦେବା। ଟିକେ ପାଣି ଯାହା ବି ଥିବ ଓଲୁଅର ଯେମିତି ଶୁଖିଯିବ, ନହେଲେ ନାହିଁ ଓଲୁଅଟା ବି ଟିକେ ପାଟି କୁଣ୍ଡେଇ ହୁଏ। ତ ସେଥିଲାଗି ତାକୁ ଆମେ ଏମିତି କିଛି ସମୟ ପୁରା ଡ୍ରାଏ ହେଲା ଯାଏଙ୍କା କରିବା। ଡ୍ରାଏ ଆମର ହେଇଗଲାଣି, ଆଉ କିଛି ସମୟ ଯାଏଁ ଡ୍ରାଏ କରିବାକୁ ଦେବା। ତ ଏମିତି ଟୋଟାଲ୍ ଖେଳେଇ ଦେଇକି ପକାଇଦେବା। ଏବେ ଆମର ଓଲୁଅ ହେଇଗଲାଣି, ତ ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତା ଓଲୁଅ ଚଟଣି ଆମର ରେଡ଼ି ପୁରା। ତ ଓଲୁଅ ଚଟଣି ଆପଣମାନେ କେମିତି ଟ୍ରାଏ କରନ୍ତି ଜଣେଇବେ। ଏ ପ୍ରୋସେସ୍ରେ କଲେ ବି ବହୁତ ଟେଷ୍ଟି ଲାଗିବ। ମୋ ବୋଉ ଏମିତି କରେ, ମୁଁ ବି ଏମିତି କରେ।
ଆଜିର ବ୍ଲଗ୍ଟା ତ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯାଇଥିଲା, ଆପଣମାନେ ଦେଖିଲେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା 5, ମାନେ ଖରାବେଳ ଟାଇମ୍ ହେଇଗଲାଣି। ଲଞ୍ଚ ତ ସରିଲାଣି, ଆପଣମାନଙ୍କର ବି ସରିଯାଇଥିବ ଭାବୁଛି। ତ ଭିଡ଼ିଓଟାକୁ ଆଉ ଲେଙ୍ଗଦି କରିବିନି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଦେନ୍ ପ୍ଲିଜ୍ ଲାଇକ୍ କରିବେ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you for watching, bye.